ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଡ୍ରେନେଜ ନିର୍ମାଣରେ ଉପକୃତ ହେବାକୁ ଅନେଇ ବସିଥିବା କଜଳା ବାସିନ୍ଦା ଏବେ ନିରାଶ। କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡର ଏହି ଡ୍ରେନରେ ପାଣି ଆସିବା ପୂର୍ବରୁ ଭାଙ୍ଗିଗଲାଣି କଂକ୍ରିଟ ୱାଲ୍। ଏ ବିଷୟରେ ଖବର ପ୍ରସାରଣର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଠିକାଦାର କିମ୍ବା ବିଭାଗୀୟ ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତଙ୍କ ଉପରେ ନାହିଁ କାର୍ଯ୍ୟାନୁଷ୍ଠାନ। ବିଭାଗୀୟ ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଭୟ କରୁଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିର୍ବାହୀ ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତ ଅଧିକାଂଶ ସମୟରେ କାର୍ଯ୍ୟାଳୟରେ ବସି ରହି କାର୍ଯ୍ୟ ନିରୀକ୍ଷଣ କରୁଥିବାର ଏକ ଷ୍ଟିଙ୍ଗ ଅପରେସନ ଦ୍ୱାରା ଜାଣିବାକୁ ପାଇଲୁ। ଦେଖନ୍ତୁ କିପରି ଡ୍ରେନ୍ କାର୍ଯ୍ୟ ଚାଲୁଥିବା ସମୟରେ କାର୍ଯ୍ୟର ଦାୟିତ୍ୱରେ ଥିବା ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତ ଏସି ରୁମ୍ରେ ବସି ଖଟି କରୁଛନ୍ତି, ଆଉ ଅନ୍ୟ ପକ୍ଷରେ ଜନିକ ପେଟି କଣ୍ଟ୍ରାକ୍ଟର ମନ ଇଚ୍ଛା କାର୍ଯ୍ୟ ଚଳାଉଛନ୍ତି। ଏହି ଡ୍ରେନେଜ ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ପ୍ରଶାସନ ଆଖି ବୁଜି ବସିଛି। ଏହାକୁ ବିରୋଧ କରି ପୂର୍ବତନ କାଉନସିଲର ଶରତ କୁମାର ବେହୁରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
Sarat Kumar Behura, opposition leader, Kendrapara municipality. ନା, ଏହା ପୂର୍ବରୁ ମୁଁ ସେ ୱାର୍ଡ଼ର କାଉନସିଲର ଥିଲି। 2006ରୁ 2011 ମସିହା ପର୍ଯ୍ୟନ୍ତ ମୁଁ କାଉନସିଲର ଥିଲି। ମୁଁ ଗୋଟେ ଏଷ୍ଟିମେଟ୍ କରିଥିଲି, ଟେକ୍ନିକାଲ ଲୋକମାନେ ଯାଇଥିଲେ ସେଠି। ଆମେ ଗୋଟେ ଏକ୍ସପର୍ଟକୁ ଡାକିଥିଲୁ, R&B executive engineer. ତାକୁ ଏକ୍ସପର୍ଟକୁ ସେତେବେଳର R&B executive ଆସିଥିଲେ। ସିଏ ଗୋଟେ ଏଷ୍ଟିମେଟ୍ କରିଥିଲେ ଏବଂ ଲେବୁଲିଂ ନେଇଥିଲେ। ଯେହେତୁ କଜଳା ଗାଁଟା ହେଉଛି ନିଚା, ଏଟା ହେଉଛି ଉଚ୍ଚା, ମେନ୍ ରୋଡ଼ଟା ଉଚ୍ଚା, ତେଣୁକରି ସେ ଲେବୁଲିଂ କରିକିନି ଆଣିଥିଲେ। କିନ୍ତୁ ତାହାର କିଛି ବର୍ତ୍ତମାନ ଯେଉଁ ଡ୍ରେନ୍ ହେଉଛି, କେବଳ ପଇସାରେ ଖର୍ଚ୍ଚ ହେଉଛି। ଏ ଯେଉଁ 6, 5, 6 ଫୁଟ ଖୋଳା ଯାଇଛି, ତାର କିଛି ମୂଲ୍ୟ ନାହିଁ। ଏଠି ଟେକ୍ନିକାଲ ସାଙ୍କସନ୍ ଠିକ୍ ରକମ ହେଇନାହିଁ, ପ୍ଲାନିଂ ଠିକ୍ ରକମ ହେଇନାହିଁ, ତେଣୁକରି ଅତି ନିମ୍ନମାନର କାର୍ଯ୍ୟ ହେଉଛି। ମୁଁ ଦିନକ ପାଇଁ ଦେଖିନି କିଏ ଜେଇ, ଏମଇ କି ୱାର୍ଡ଼ ସରକାର ସେଠି ରହୁଛନ୍ତି। ସେଇ କଣ୍ଟ୍ରାକ୍ଟର ତାର ନିଜେ କରୁଛନ୍ତି, କଣ୍ଟ୍ରାକ୍ଟର ବି ନିଜେ ଆସୁନାହାନ୍ତି, ସିଏ ଆଉ ଜଣଙ୍କୁ ପେଟି କଣ୍ଟ୍ରାକ୍ଟର ଦେଉଛନ୍ତି। ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଯାଇ ପଚାରୁଛନ୍ତି, ସେମାନଙ୍କୁ ଠିକ୍ ରକମ ଉତ୍ତର ଦେଉନାହାନ୍ତି, ତାଙ୍କୁ ଠିକ୍ ରକମ ବ୍ୟବହାର କରୁନାହାନ୍ତି। ତେଣୁକରି କାମ ଅତ୍ୟନ୍ତ ନିମ୍ନମାନର ହେଉଛି। ଆକୁ ତୁରନ୍ତ ଭିଜିଲାନ୍ସକୁ ଦେବା ଦରକାର। ଏ କାମ ତୁରନ୍ତ ଭିଜିଲାନ୍ସ, ଯଦି ଓଡ଼ିଶା ସରକାର ସ୍ୱଚ୍ଛ ହେଇଥାଏ, ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ, ତାହେଲେ ଏଇଟା ତୁରନ୍ତ ଯେତିକି ଟଙ୍କାର କାମ ଏଇଟା ଭିଜିଲାନ୍ସକୁ ଦିଆଯାଉ। ଏବଂ ଆମର ଦାବି, ଏ ଯେଉଁ କାମ ହେଉଛି ଏ ଅତ୍ୟନ୍ତ ନିମ୍ନମାନର ଏବଂ R&Bର ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆରଡିର ଏକ୍ସପର୍ଟ ଅଛନ୍ତି, ତାଙ୍କୁ ନେଇକରି କାମକୁ ଦେଖାଯାଉ ଏବଂ କାମର କେତେ କାମର ଭାଗ ମାପ ସେଇମାନେ ହିଁ କୁହନ୍ତୁ।
ତେବେ ଏହି ୱାର୍ଡର ପୂର୍ବତନ କାଉନସିଲର ଶରତ କୁମାର ବେହୁରାଙ୍କ କହିବା ଅନୁଯାୟୀ ସଠିକ୍ ଭାବରେ ଏହି ପ୍ରକଳ୍ପଟିକୁ ତିଆରି କରାଯାଇ ନାହିଁ। ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏହା ଉପରେ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଶ୍ରୀ ପୂର୍ବତନ କାଉନସିଲର ଶରତ କୁମାର ବେହୁରା ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଦୁର୍ନୀତି ଚାଲୁ ରହିଥିବା ସମୟରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନୀରବତା ସାଧାରଣ ଜନ ଅସନ୍ତୋଷ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଉମେଶ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।